ସେକେଣ୍ଡ କେସ୍ ଅଛି ଯେ କାଉ ସ୍ମଗଲିଂ କେସ୍ ଅଛି। କାଉ ସ୍ମଗଲିଂ କେସ୍ରେ ବି ବଡ଼ ଆକ୍ସନ୍ ଚାଲୁଛି ଏବେ, ରେଗୁଲାର ଆକ୍ସନ୍ ଚାଲୁଛି। और କାଉ ସ୍ମଗଲିଂରେ ବି ଆମର ଗୋଟେ ମେସେଜ ଅଛି, ବିଲକୁଲ କ୍ଲିୟର କଟ୍ ମେସେଜ ଅଛି କି ଆମେ ଟୋଟାଲ ଇନ୍ ଲାଇକ୍ ଆମେ ଟଲରେଟ୍ କରିବୁନି ଏମିତି କି ଆମର ଏରିଆରେ କେମିତି କାଉ ସ୍ମଗଲିଂ କେମିତି ବି ହେବ ଇଲିଗାଲି, ବୁଝିପାରିଲେ ତ? ଆମେ ଚେଷ୍ଟା କରୁଛୁ, as a team we are working on it, କି ଆମେ ଯେ ଇଲିଗାଲ ସ୍ମଗଲିଂ ଅଛି ରିଲେଟେଡ୍ ଟୁ କାଉ, ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଏବେ ନେଉଛୁ, ଆଗରେ ବି ନେବୁ। ଠିକ୍ ଅଛି। ଆପଣଙ୍କୁ ସେଇ କେସ୍ରେ ବି ଆପଣଙ୍କୁ SP ସାହେବ ଏକ୍ସପ୍ଲେନ୍ କରିବେ କେମିତି କାଉ ସ୍ମଗଲିଂରେ କେମିତି ଆମେ ଟିମ୍ ଫର୍ମ କରିକି ସବୁ ଜାଗା ଏବେ ରେଡ୍ କରାଯାଉଛି और ରେଡ୍ କଣ୍ଟିନ୍ୟୁ ରହିବେ और ସବୁ କାଉ ସ୍ମଗଲର୍ସ ତାଙ୍କ ଖିଲାଫ ଆକ୍ସନ୍ କଣ୍ଟିନ୍ୟୁ ରହିବ। ଠିକ୍ ଅଛି।
NH କୁ ଲୋକ ବେଶୀ ୟୁଜ୍ କରୁଛନ୍ତି। ବରଗଡ଼ ସାଇଡ଼ରୁ ସେମାନେ ଗାଈ ଗୋରୁ ଚାଲାଣ ହେଉଛି, ସେ ୱେଷ୍ଟ ବଙ୍ଗାଳ ସାଇଡ଼କୁ ଯାଉଛନ୍ତି। ସେଇଟା ଗୋଟେ ବଡ଼ ଟ୍ରକଟା ଆମେ ଧରିଛୁ, ତାର 22ଟା ଥିଲା ତା ମଝିରେ। और ଆମେ ସ୍ପେଶାଲି ତାର ଆଠଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ ଏକ୍ୟୁଜ୍ରେ ଆଠ ଚାର ଏକ୍ୟୁଜ୍ ଅଛି ୱେଷ୍ଟ ବଙ୍ଗାଳରେ और ଚାର ଏକ୍ୟୁଜ୍ ଆମେ ଓଡ଼ିଶାରୁ। ଯେଉଁ ଚାରିଟା ଏକ୍ୟୁଜ୍ ଅଛନ୍ତି, ତା ଭିତରୁ ଦୁଇଟା ସମ୍ବଲପୁରରେ, ଦୁଇଟା ବରଗଡ଼ ଜିଲ୍ଲାରେ। और जो ୱେଷ୍ଟ ବଙ୍ଗାଳରୁ ଚାରିଟା ଅଛି, ସେ ଡିଫରେଣ୍ଟ ଅଲଗା। ସେ ପାଞ୍ଚ ମାନେ ଏସ୍କୋର୍ଟ କରିକି ତାଙ୍କୁ ନେଇକି ଯାଉଥିଲା, ସେଥିପାଇଁ ଯେଉଁ ଭେହିକଲରେ ଯାଉଥିଲା ସେଟା ବି ସିଜ୍ ଅଛି। ବାକି ଦୁଇଟା ଅନ୍ୟ କାରଟା ସିଜ୍ ଅଛି। ତାର ଗୋଟେ ରେଡ୍ କଲରରେ ମହିନ୍ଦ୍ରା କ୍ୱାଣ୍ଟୋ जो कार है ସେଟା और ଗୋଟେ ମାରୁତି ସୁଜୁକି ଅଲ୍ଟୋ କାର, ତ ଦୁଇଟା କାର ସିଜ୍ ହେଇଛି। और ଆଠଟା ଏକ୍ୟୁଜ୍ ଆମେ ଧରିଛୁ, ତା ଭିତରୁ ଚାର ଏକ୍ୟୁଜ୍ ଆମେ ଓଡ଼ିଶାରୁ, ଚାରିଟା ଏକ୍ୟୁଜ୍ ଓଡ଼ିଶାରୁ ବାହାରେ। और जो कंटेनर ଧରିଛୁ, ବାକି ଗାଈ ଗୁଡ଼ାକ ଆମେ ରେସ୍କ୍ୟୁ କରିକେ ତାର କୋଉଠି ଆସିଲେ, କେତେ ଲୋକ और ଇନଭଲ୍ଭ ଥିଲେ, ସେ ଜଷ୍ଟ ଇନଭେଷ୍ଟିଗେସନର ପାର୍ଟ ଅଛି। ରାତି 4ଟା 5ଟା ତାକୁ ଧରିଛୁ, ସକାଳେ ଅର୍ଲି ମର୍ଣ୍ଣିଂ ଏବେ କେସ୍ ରେଜିଷ୍ଟର ହେଇଛି, ଫର୍ଦର ଇନଭେଷ୍ଟିଗେସନ ହେବ, ଆପଣଙ୍କୁ ଜଣାଇବେ।
ସାର୍, କୋଉ ଜାଗାରେ ଯାଉଥିଲା ପ୍ରପର ଜାଗାରେ, କୋଉ ଜାଗାରେ?
ବରଗଡ଼ରେ ସେ NH ସାଇଡ଼ରୁ, ସୋଇଲାରୁ ଆଗରୁ ଲୋହରା ଚକି ସାଇଡ଼ରୁ। ସେ ତାକୁ ଜାଗା ଆମେ ले ଯାଇକି ଭେରିଫାଇ କରିବ, କୋଉଠି ଯୋଉ ସେ କୋର୍ଟ କରିଥିଲା, କିଏ ଲୋକ କରିଥିଲେ। ଏଇଟା ଆମେ ସଦର ଥାନାରେ ନାଇଟ୍ ପେଟ୍ରୋଲିଂ जो हमारा ହେଉଛି ସେ ସମୟରେ।
କେତେଟା ଗାଈ ଥିଲେ, କେତେ?
21, ଏଟା ଲେଖାଯାଇଛି, ଆମେ ଦେଇଦେଇଛୁ। ସଦର ଥାନା। Thank you.
Sir, ଏଇ ଗୋଚାଲାଣ ପାଇଁ ରୋକିବା ପାଇଁ ସାର୍ ଆଉ କିଛି ବଡ଼ ମାନେ ଟୋଲଗେଟ୍ ହେଲା କି ବିଭିନ୍ନ ଚେକ୍ ପୋଷ୍ଟ, କାହିଁକି ନା ରାତି ସମୟରେ ଏମିତି ବହୁତ ଚାଲାଣ ହେଉଛି ଗୋଚାଲାଣ କଣ୍ଟେନର ମାନଙ୍କରେ।
ନାଇଁ, ସେଟା ଆମେ ଅଲରେଡ଼ି ଗୋଟେ ଜଏଣ୍ଟଟା ଟିମ୍ କରିଛୁ, ସ୍ପେଶାଲି ଏପାଟରୁ ବରଗଡ଼ ଜିଲ୍ଲାରୁ ସମ୍ବଲପୁର ଏପାଟେ ଯଦି ଯିବ ତ ଝାରସୁଗୁଡ଼ା, ପରେ ଇଆଡ଼େ ଯିବ ତ ଆମେ ରେଢ଼ାଖୋଲ ଦେଇକି, ତ ଆମେ ସବୁ ପୋଲିସ ଷ୍ଟେସନରେ ତାର ପରିଣାମ ସେଟା ସେ ଆଗରୁ ଆପଣ ଦେଖନ୍ତୁ, ଆମେ ନାଇଟ୍ର ପେଟ୍ରୋଲିଂ ପୁରା ଲାଗୁଛି। Thank you.